ସ୍ୱାଗତ କରୁଛି ମୋର ଭାଇ ଭଉଣୀମାନଙ୍କୁ। ଆଜି ମୁଁ ରୁସୋ ଙ୍କ ଶିକ୍ଷାଦାନ ପଦ୍ଧତି ବା ରୁସୋଙ୍କର ହେଉଛି ଶିକ୍ଷାଦାନ କ୍ଷେତ୍ରରେ ଥିବା ଅବଦାନକୁ ମୁଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବି। ପୂର୍ବ ଭିଡ଼ିଓରେ ମୁଁ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା, ଭାରତୀୟ ଶିକ୍ଷାଦାନ ପ୍ରତି ତାଙ୍କର ଅବଦାନ, ଗୋପବନ୍ଧୁ ଦାସଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲି। ଆଜି ମୁଁ ଏଇ ଭିଡ଼ିଓରେ ରୁସୋ ଙ୍କ ଶିକ୍ଷାଦାନ କ୍ଷେତ୍ରରେ ଥିବା ଅବଦାନକୁ ମୁଁ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ହୃଦୟରୁ ଲାଇକ୍ ଟିକେ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରୁସୋ ଙ୍କ ଶିକ୍ଷାଦାନ କ୍ଷେତ୍ରରେ ଥିବା ତିନୋଟି ମୁଖ୍ୟ ଲକ୍ଷ୍ୟ, ମେନ୍ ହେଉଛି ଫୋକସ୍। ରୁସୋଙ୍କର ହେଉଛି ଶିକ୍ଷାଦାନ କ୍ଷେତ୍ରରେ ମେନ୍ ଫୋକସ୍ କରାହେବ ରୁସୋଙ୍କର ଶିକ୍ଷାର ଲକ୍ଷ୍ୟ, ରୁସୋଙ୍କର ଶିକ୍ଷାଦାନ ପଦ୍ଧତି, ରୁସୋଙ୍କ ଶିକ୍ଷା ପ୍ରତି ଅବଦାନ, ସେଇ ବିଷୟରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ରୁସୋଙ୍କର ଶିକ୍ଷା ଦର୍ଶନ। 1712ରେ ଜେନିଭାରେ ରୁସୋ ଜନ୍ମଗ୍ରହଣ କରିଥିଲେ। ପଏଣ୍ଟ ମନେ ରଖନ୍ତୁ, 1712 ମସିହାରେ କିଏ ଜନ୍ମ କରିଥିଲେ, କିଏ ଜନ୍ମଗ୍ରହଣ କରିଥିଲେ? ରୁସୋ ହେଉଛି ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଜେନିଭାଠାରେ ଜନ୍ମଗ୍ରହଣ କରିଥିଲେ। 1762ରେ ସେ ସାମାଜିକ ଚୁକ୍ତି ଏବଂ ଏମିଲି ଦୁଇଟି ପୁସ୍ତକ ରଚନା କରିଥିଲେ। 1762ରେ ସେ ସାମାଜିକ ଚୁକ୍ତି ଓ ଏମିଲି ନାମକ ଦୁଇଟି ପୁସ୍ତକ ରଚନା କରିଥିଲେ। ଏମିଲି ଶିକ୍ଷାନୀତି ପାଇଁ ଏକ ପ୍ରୟୋଗ। ଏମିଲି ଶିକ୍ଷାନୀତି ପାଇଁ ଏକ ପ୍ରୟୋଗ। ଏମିଲିଟା ଗୋଟେ ଛୋଟ ଝିଅ, ଛୋଟ ଝିଅର ନାମ ହେଲା। ଏମିଲି ଶିକ୍ଷାଦାନ ନୀତି ଶିକ୍ଷାନୀତି ପାଇଁ ଏକ ପ୍ରୟୋଗ। ରୁସୋଙ୍କର 1778ରେ ପ୍ୟାରିସରେ ମହାପ୍ରୟାଣ ହୋଇଥିଲା, ମାନେ ରୁସୋ 1778ରେ ମୃତ୍ୟୁବରଣ କରିଥିଲେ। ଆଲୋଚନା କରିବା ତାଙ୍କର ଶିକ୍ଷା ଦର୍ଶନ। ସେ ଜଣେ ଦାର୍ଶନିକ ସହ ପ୍ରକୃତିବାଦୀ ଥିଲେ। ପ୍ରକୃତି ମାନେ ସେ ପ୍ରକୃତି କ୍ଷେତ୍ରରେ ଶିକ୍ଷା ଲାଭ କରିବାକୁ ସବୁବେଳେ ପରାମର୍ଶ ଦେଉଥିଲେ। ସବୁ ପ୍ରକୃତିବାଦୀ ମାନେ ପ୍ରକୃତିକୁ ନେଇକି ସେମାନେ ପ୍ରକୃତିକୁ ସବୁବେଳେ ବିଶ୍ୱାସ କରୁଥିଲେ। ପ୍ରକୃତି କୋଳରେ ଶିକ୍ଷା ଲାଭ କରିବା ପାଇଁ ସବୁବେଳେ ଉତ୍ସାହିତ ସମସ୍ତଙ୍କୁ କରୁଥିଲେ। ସେ ଜଣେ ଦାର୍ଶନିକ ସହ ପ୍ରକୃତିବାଦୀ ଥିଲେ। ରୁସୋଙ୍କର ଶିକ୍ଷା ଦର୍ଶନରେ ନିମ୍ନଲିଖିତ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରକୃତି ଅନୁଯାୟୀ ଶିକ୍ଷା, ପ୍ରକୃତି ଅନୁସାରେ ଶିକ୍ଷା, ପ୍ରକୃତିରେ ଯେମିତି ଯେଉଁ ଯାହା ସବୁ ଘଟଣା ଘଟିଯାଉଛି ପ୍ରକୃତି ଅନୁଯାୟୀ ଶିକ୍ଷା ପାଇଁ ସେ ଉତ୍ସାହିତ କରୁଥିଲେ। ନାସ୍ତିବାଚକ ଶିକ୍ଷା, ମୁଁ ନାସ୍ତିବାଚକ ଶିକ୍ଷା ବିଷୟରେ ନିଶ୍ଚିତ କହିବି। ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମ ପ୍ରସ୍ତୁତି ଆଉ ଶିକ୍ଷକଙ୍କ ଭୂମିକା ଉପରେ ଗୁରୁତ୍ୱ ଦେବା। ଶିକ୍ଷା ଦର୍ଶନରେ ମୁଖ୍ୟ ପଏଣ୍ଟ ଗୁଡ଼ିକ ହେଉଛି ପ୍ରକୃତି ଅନୁଯାୟୀ ଶିକ୍ଷା, ନାସ୍ତିବାଚକ ଶିକ୍ଷା, ବିଭିନ୍ନ ସ୍ତର ଅନୁଯାୟୀ ପାଠ୍ୟକ୍ରମର ପ୍ରସ୍ତୁତି ଆଉ ଶିକ୍ଷକଙ୍କ ଭୂମିକା ଉପରେ ଗୁରୁତ୍ୱ ଦେବା। ଠିକ୍ ଅଛି। ବ୍ୟକ୍ତିର ବିକାଶ ପାଇଁ ବିଭିନ୍ନ ସ୍ତର। ଆମେ ଆଗେ ପ୍ରଥମେ ବୁଝିବା ଯେ ବ୍ୟକ୍ତିର ବିକାଶ ଯେ ଆସ୍ତେ ଆସ୍ତେ ବୃଦ୍ଧି ହେଉଛି, ବିକାଶ ହେଉଛି, ବିଭିନ୍ନ ସ୍ତର ବିଷୟରେ ଆମେ ଜାଣିବା ଆଗେ। ଶୈଶବ କାଳ କେତେରୁ କେତେ ବର୍ଷରେ କୁ ଆମେ ଶୈଶବ କାଳ, ଜନ୍ମରୁ 5 ବର୍ଷକୁ ଆମେ ଶୈଶବ କାଳ କହିଥାଉ। ତାପରେ ଆସିଲା ବାଲ୍ୟକାଳ, 5 ବର୍ଷରୁ 12 ବର୍ଷ ଯାଏଁ ସମୟକୁ ଆମେ ବାଲ୍ୟକାଳ ବୋଲି କହିଥାଉ। କୈଶୋରାବସ୍ଥା, ତାପରେ 12 ବର୍ଷରୁ 15 ବର୍ଷ ଯାଏଁ ହେଉଛି କୈଶୋରାବସ୍ଥା ବୋଲି କହିଥାଉ। ଯୌବନ ଅବସ୍ଥା, 15 ବର୍ଷରୁ 20 ବର୍ଷ ଯାଏଁ ଆମେ ଯୌବନ ଅବସ୍ଥା ବୋଲି କହିଥାଉ। ରୁସୋ ଜଣେ ପ୍ରକୃତିବାଦୀ ଥିଲେ, ଏଇଟା ତ ମୁଁ ଆଗରୁ ଆଉ ଟିକେ ପୂର୍ବରୁ କହିଥିଲି। ପ୍ରାକୃତିକ ପରିବେଶରେ ଶିଶୁର ବିକାଶ ସାଧନ ହେବା ଉଚିତ ବୋଲି ସେ କହୁଥିଲେ। ରୁସୋଙ୍କର ଉକ୍ତି କି ଥିଲା ନା ପ୍ରାକୃତିକ ପରିବେଶରେ ଶିଶୁର ବିକାଶ ସାଧନ ହେବା ଉଚିତ ବୋଲି ସେ କହୁଥିଲେ। ତାଙ୍କ ମତରେ ପ୍ରାକୃତିକ ପରିବେଶରେ ଶିଶୁର ବିକାଶ ସାଧିତ ହୋଇଥାଏ। ଶିଶୁ ପ୍ରକୃତି କୋଳରେ ଜନ୍ମ ନେଇଛି, ସେଠାରେ ସେ ନିର୍ଭୟରେ ବଞ୍ଚି ରହିବାକୁ ଚାହେଁ ଏବଂ ସ୍ୱାଧୀନ ଜୀବନ ଧାରଣ କରିବାକୁ ସେ ବ୍ୟାଘ୍ର। ଶିଶୁ ସବୁବେଳେ ଚାହେଁ ଯେ ପ୍ରକୃତି କୋଳରେ ବଞ୍ଚି ରହିବ, ପ୍ରକୃତି କୋଳରେ ଖେଳିବ, ପ୍ରକୃତି କୋଳରୁ ଶିଖିବ ସବୁକିଛି। ରୁସୋଙ୍କର ଦୃଢ଼ ଯୁକ୍ତି ଥିଲା। ଶିଶୁର ସର୍ବାଙ୍ଗୀନ ବିକାଶ ଶିକ୍ଷାର ଉଦ୍ଦେଶ୍ୟ। ଶିଶୁର ଯଦି ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯଦି ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର ଉଦ୍ଦେଶ୍ୟ କ'ଣ ନା ହେଉଛି ଶିଶୁର ସର୍ବାଙ୍ଗୀନ ଯେଉଁଠି ବିକାଶ ହେଇପାରିବ ପ୍ରକୃତି କୋଳରେ, ସେଇଟା ହେଉଛି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ରୁସୋଙ୍କ ମତରେ ଶିକ୍ଷାର ଅର୍ଥ ଶିକ୍ଷା ଅଭ୍ୟାସ ଗଠନ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ରୁସୋଙ୍କ ମତରେ କ'ଣ ଥିଲା ନା ଶିକ୍ଷାର ଅର୍ଥ ଶିକ୍ଷାର ଅଭ୍ୟାସ ଗଠନ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ମନୁଷ୍ୟ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାଏ। ଅଭିଜ୍ଞତାରୁ ଯେତେ ଆମେ ଅଭିଜ୍ଞତା ଆମ ଭିତରକୁ ଆସିବ, ଆମେ ସେତେ ଶିକ୍ଷା ଲାଭ କରିଥାଉ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ଆମେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖିଥାଉ। ସେଥିପାଇଁ ଶିକ୍ଷାକୁ ଆମେ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କହିଥାଉ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଠିକ୍ ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷା ଲାଭ କରିଥାଉ। ପ୍ରକୃତି ଓ ପରିବେଶରୁ ସେ ଶିକ୍ଷା ଲାଭ, ପ୍ରକୃତିରୁ ଶିକ୍ଷା ଲାଭ କରେ, ପରିବେଶରୁ ବି ଶିକ୍ଷା ଲାଭ କରେ। ଲକ୍ଷ୍ୟ, ରୁଷୋଙ୍କର ଯେ ଶିକ୍ଷା ଥିଲା, ଶିକ୍ଷାଦାନ ଅବଦାନ, ଶିକ୍ଷା କ୍ଷେତ୍ରରେ ଥିବା ଅବଦାନ, ତାଙ୍କର ରୁଷୋଙ୍କ କିଛି ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟ ଗୁଡ଼ିକ ହେଲା ଶିଶୁର ଅନ୍ତଃପ୍ରବୃତ୍ତି ଓ ଶକ୍ତିର ସାମର୍ଥ୍ୟର ବିକାଶ। ଅନ୍ତଃପ୍ରବୃତ୍ତି ମାନେ ନିଜ ମନ ଭିତରୁ ଯେଟା ଆସେ, ଅନ୍ତଃପ୍ରବୃତ୍ତି ଓ ଶକ୍ତି ସାମର୍ଥ୍ୟର ବିକାଶ, ଶକ୍ତି ଆଉ ସାମର୍ଥ୍ୟର ବିକାଶ ଘଟିବା, ଅନ୍ତର୍ନିହିତ ଗୁଣରାଜିର ଉପଯୁକ୍ତ ବିକାଶ, ଇନ୍ଦ୍ରିୟାନୁଭୂତିର ବିକାଶ ସାଧନ। ଇନ୍ଦ୍ରିୟାନୁଭୂତି ଆମ ପଞ୍ଚ ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟ ଗୁଡ଼ିକର ବିକାଶ ସାଧନ ତାଙ୍କର ଲକ୍ଷ୍ୟ ଥିଲା, ତାଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା। ଜୀବନର ସମସ୍ୟା ସମାଧାନର ଦକ୍ଷତା ବିକାଶ ସାଧନ। ଜୀବନରେ ଆମେ ଯେକୌଣସି ସମସ୍ୟାରେ ପଡ଼ିଥାଉ, ତାର ସମାଧାନ ଦକ୍ଷତାର ବିକାଶ ସାଧନ ହେବା ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ତାଙ୍କ ଶିକ୍ଷାର ଲକ୍ଷ୍ୟ ଥିଲା। କୃତ୍ରିମତା ଏବଂ ଅବାସ୍ତବ ଠାରୁ ଦୂରରେ ରହିବା। କୃତ୍ରିମତା, ଅବାସ୍ତବ, ପ୍ରାକ୍ଟିକାଲ, ବି ପ୍ରାକ୍ଟିକାଲ। କୃତ୍ରିମତା ଆଉ ଅବାସ୍ତବ ଠାରୁ ଦୂରେଇ ରହିବେ, ଯେମିତି ସବୁବେଳେ ବି ପଜିଟିଭ୍ ଆଣ୍ଡ ପ୍ରାକ୍ଟିକାଲ ହେବେ ସବୁବେଳେ। ନିଜର ପରିସ୍ଥିତି ଏବଂ ସମ୍ଭାବନାରେ ନିଜକୁ ବଞ୍ଚାଇ ରଖିବା। ନିଜର ପରିସ୍ଥିତି, ତୁମେ ଯେ ପରିସ୍ଥିତିରେ ରହିଛ ଆଉ ସମ୍ଭାବନା ନିଜକୁ ବଞ୍ଚାଇ ରଖିବ, ସେଇ ପରିସ୍ଥିତିରେ ଆମେ ନିଜକୁ ନିଜେ ବଞ୍ଚାଇ ରଖିବା, ନିଜକୁ ସେଇ ପରିବେଶ ସହିତ ଖାପ ଖୁଆଇକି ଚଳେଇ ପାରିବା, ସେଇ ବିଷୟରେ ଆଲୋଚନା କରିଛନ୍ତି। ସେଇ ବିଷୟରେ ତାଙ୍କ ଲକ୍ଷ୍ୟ ବିଷୟରେ କହିଛନ୍ତି। ଶାରୀରିକ ବିକାଶ ସାଧନ, ଶାରୀରିକ ବିକାଶ ସାଧନ ହେବା, ଆନନ୍ଦ ଉପଲବ୍ଧ କରିବା, ଆନନ୍ଦ ଉପଲବ୍ଧ କରିବା, ଆତ୍ମନିର୍ଭରଶୀଳ ହେବା, ପରିବେଶ ସହ ଖାପ ଖୁଆଇ ଚଳିବା, ପରିବେଶ ସହିତ ଖାପ ଖୁଆଇକି ଚଳିବା। ଶିକ୍ଷାଦାନ, ତାଙ୍କ ଶିକ୍ଷାଦାନ ପଦ୍ଧତିର କେମିତି ଥିଲା ସେଇ ବିଷୟରେ ଆଲୋଚନା କରିବା। ତାଙ୍କ ଶିକ୍ଷାଦାନ ପଦ୍ଧତିର ଥିଲା ଯେ ରୁଷୋ ଗତାନୁଗତିକ ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀରେ ଘୋର ବିରୋଧ ଥିଲେ। ଆମେ ଯେ ପାଠ ବହି ପଢ଼ୁଛେ, ସେଇ ଗତାନୁଗତିକ ଶିକ୍ଷାଦାନ, ପୁସ୍ତକଗତ ଶିକ୍ଷାଦାନ ପ୍ରଣାଳୀ ଘୋର ବିରୋଧୀ ଥିଲେ। ସେ ବହୁତ ବିରୋଧ କରୁଥିଲେ, ହେଲା, ତାଙ୍କୁ ସେଇଟା ଭଲ ଲାଗୁନଥିଲା। ସେ ନିମ୍ନଲିଖିତ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ପ୍ରତ୍ୟକ୍ଷ ଅନୁଭୂତି, ସେ ବହି ପଢ଼ାରେ ସନ୍ତୁଷ୍ଟ ନଥିଲେ। ପ୍ରତ୍ୟକ୍ଷ ଅନୁଭୂତି, ଡାଇରେକ୍ଟ ଏକ୍ସପିରିଏନ୍ସ। ଆମେ ଯଦି ଯେକୌଣସି ଗୋଟେ ଜିନିଷକୁ ଦେଖିଥାଉ, ଡାଇରେକ୍ଟ ଏକ୍ସପିରିଏନ୍ସ ପାଇଥାଉ, ସେଇଟା କେବେ ବି ଆମେ ଜୀବନରେ ଭୁଲି ନଥାଉ। ସେଇ ଉପରେ ସେ ରୁଷୋ ଫୋକସ୍ କରିଛନ୍ତି। ଶିକ୍ଷାର୍ଥୀର ବାସ୍ତବ ପରିସ୍ଥିତିର ସମ୍ମୁଖୀନ ହେଲେ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଲାଭ କରିଥାଏ। ଶିକ୍ଷାର୍ଥୀର ବାସ୍ତବ ପରିସ୍ଥିତି, ଯଦି ତା ସାମ୍ନାକୁ ସେଇ ପରିସ୍ଥିତିଟା ଆସିଯାଏ ବାସ୍ତବ, ସେଥିପାଇଁ କହୁଛନ୍ତି ଶିକ୍ଷାର୍ଥୀର ବାସ୍ତବ ପରିସ୍ଥିତି ସମ୍ମୁଖୀନ ହେଲେ ପ୍ରତ୍ୟକ୍ଷ ଭାବେ ଶିକ୍ଷା ଲାଭ କରିଥାଏ। ପ୍ରତ୍ୟକ୍ଷ ଭାବେ ସେ ଡାଇରେକ୍ଟଲି ସେଠି ଶିକ୍ଷାଟା ଗେନ୍ କରିଥାଏ। ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଅର୍ଜିତ ଶିକ୍ଷା ଦୀର୍ଘସ୍ଥାୟୀ ହୋଇଥାଏ। ପ୍ରତ୍ୟକ୍ଷ ଅନୁଭୂତି ଯଦି ଆମେ ଶିକ୍ଷାଟା ଲାଭ କରିଥାଉ, ସବୁ କେହି ଦିନ ଭୁଲିବାନି ଆମେ, ସବୁଦିନ ପାଇଁ ମନେ ରହିଯିବ। ତାପରେ ଆବିଷ୍କାରମୂଳକ ପ୍ରବୃତ୍ତି, ହ୍ୟୁରିଷ୍ଟିକ୍ ମେଥଡ଼। ନିଜର ଅନେକ ଅଭିଜ୍ଞତା ଏବଂ ଜ୍ଞାନର ପ୍ରୟୋଗ କରାଯାଏ, ନୂତନ ଜ୍ଞାନ ଆହରଣ କରାଯାଏ। ଏହା କେବଳ ଅନ୍ୱେଷଣ ବା ଆବିଷ୍କାର ପଦ୍ଧତି ଅବଲମ୍ବନ କରାଯାଏ। ଯେମିତି ଆମେ ସାଇଣ୍ଟିଷ୍ଟ କଥା ଗୋଟେ ବିଚାର କରିବା, ନିଜର ଅନେକ ଅଭିଜ୍ଞତା ଜ୍ଞାନର, ସିଏ ସାଇଣ୍ଟିଷ୍ଟ ବହୁତ ବହି ପଢ଼ିଛନ୍ତି, ବହୁତ ଆଡ଼େ ବହୁତ ଲୋକଙ୍କ ସହିତ ମିଶିଛନ୍ତି, ତାଙ୍କ ଜ୍ଞାନ, ତାଙ୍କୁ ବି ତାଙ୍କ ଜୀବନ କାଳ ଭିତରେ ଯାହା ବି ଶିଖିଛନ୍ତି ସେଇଗୁଡ଼ିକ ତର୍ଜମା କରିକି ସେମାନେ ନୂଆ ନୂଆ ଡିସ୍କଭର କରିଛନ୍ତି, ନୂଆ ନୂଆ ହେଉଛି ଆବିଷ୍କାର କରିଛନ୍ତି। ସେଇ କଥା ଏଠି କୁହାଯାଇଛି, ମାନେ ନିଜର ଅନେକ ଅଭିଜ୍ଞତା ଜ୍ଞାନର ପ୍ରୟୋଗ କରାଯାଏ, ନୂତନ ଜ୍ଞାନ ଆହରଣ କରାଯାଇଥାଏ। ତାଙ୍କର ଅଭିଜ୍ଞତା ବଳରେ ଆଉ କିଛି ନୂଆ ଜିନିଷ ତିଆରି କରିପାରିବେ। ଏହା କେବଳ ଅନ୍ୱେଷଣ ବା ଆବିଷ୍କାର ପଦ୍ଧତି ଅବଲମ୍ବନ ଦ୍ୱାରା ସମ୍ଭବ ହୋଇଥାଏ। ଠିକ୍ ଅଛି, ବୁଝିପାରୁଥିବ। ତେବେ କାର୍ଯ୍ୟ ମାଧ୍ୟମରେ, ଲର୍ଣ୍ଣିଂ ବାଇ ଡୁଇଂ, ଆମେ ଯେତେ କାମ କରିବା ସେତେ ଆମେ ସେଇଠୁ ଆମେ ଶିକ୍ଷା କରିପାରିବା। ତା ଉପରେ ରୁଷୋ ଫୋକସ୍ କରିଛନ୍ତି। ଦେଖନ୍ତୁ, ଶିକ୍ଷାର୍ଥୀକୁ କିଛି କରିବାକୁ ଦେଲେ ତାହା 3 ଏଜ୍ର ବିକାଶ ହୁଏ। 3 ଏଜ୍ର ଅର୍ଥ ହେଉଛି ହ୍ୟାଣ୍ଡ, ଫାର୍ଷ୍ଟ ହେଉଛି ହ୍ୟାଣ୍ଡ, ତାପରେ ହେଡ଼୍, ତାପରେ ହାର୍ଟ। ସେଥିପାଇଁ କୁହାଯାଏ 3 HS ର ବିକାଶ ହୁଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ଚିନ୍ତା କରି ବୁଝି ତାହା ନିଜର ହସ୍ତପଦର ବ୍ୟବହାର ଦ୍ୱାରା ସମ୍ପାଦନ କରିଥାଏ, ତେଣୁ ଭାଷା ବା କଥା ଦ୍ୱାରା ଶିକ୍ଷାଦାନ ଅପେକ୍ଷା କାର୍ଯ୍ୟ ଦ୍ୱାରା ଶିକ୍ଷାଦାନ ଅତ୍ୟନ୍ତ, ଲର୍ଣ୍ଣିଂ ବାଇ ଡୁଇଂ। ସେଥିପାଇଁ କୁହାଯାଏ ଲର୍ଣ୍ଣିଂ ବାଇ ଟାଇମ୍। ଯଦି ଆମେ ଗୋଟେ କାମକୁ କରିଥିବା, ଗୋଟେ କାମକୁ ହେଉଛି ଆମେ ଲେଖିଥିବା, ଧରାଯାଉ ଆମେ ଗୋଟେ ବହିକୁ ପଢ଼ିଦେବା ଖାଲି, ତାପରେ ଆମକୁ ଜଣେ ପ୍ରଶ୍ନ ପଚାରିବ, ଆମେ କିଛି କ୍ୱେଶ୍ଚନ୍ ବି ସେଇଠି ସ୍କିପ୍ କରିଯାଉ, ଆନ୍ସର୍ ନ ଦେଇପାରୁ। ଯଦି ଆମେ ସେଇଟାକୁ ପଢ଼ିଥିବା, ଲେଖିଥିବା, ଖାତାରେ ଲେଖିଥିବା, ସେ ଯେକୌଣସି କ୍ୱେଶ୍ଚନ୍ ପଚାରିଲେ ବି ଆମେ କହିଦେଇ ପାରିବା। ଠିକ୍ ସେଇଭଳି ସେଥିପାଇଁ କୁହାଯାଇଛି ଯେ ଭାଷା ବା କଥନ ଦ୍ୱାରା ଶିକ୍ଷାଦାନ ଅପେକ୍ଷା କାର୍ଯ୍ୟ ଦ୍ୱାରା ଶିକ୍ଷାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କାମ କରିକି ଶିଖିପାରିବା, ସେଇଟା ଆମ ଦୀର୍ଘସ୍ଥାୟୀ ହେଇଥାଏ। ତାପରେ କ୍ରୀଡ଼ା ପଦ୍ଧତି, ପ୍ଲେ we method. ଶିକ୍ଷାର୍ଥୀ ଖେଳିବାକୁ ଭଲ ପାଏ। ଯେହେତୁ ଛୋଟ ଛୋଟ ପିଲାମାନେ, ସେମାନେ ସେ ତାଙ୍କର ସହଜାତ ପ୍ରବୃତ୍ତି ହେଉଛି ଖେଳିବା ସବୁବେଳେ। ସେମିତି ଯଦି କହିବ ଚାଲ ପିଲାମାନେ ଆଜି ପାଠ ପଢ଼ିବାନି ଖେଳିବା, ସେମାନେ କହିବେ ହଁ ଆମେ ଖେଳିବା। ତାଙ୍କ ସହଜାତ ପ୍ରବୃତ୍ତି ହେଲା ଖେଳିବା। କ୍ରୀଡ଼ା ଦ୍ୱାରା, କ୍ରୀଡ଼ା ହିଁ ଶିକ୍ଷାଦାନର ଏକ ଉପଯୁକ୍ତ ପଦ୍ଧତି। କ୍ରୀଡ଼ା ଦ୍ୱାରା ହିଁ ଆମେ ବିଭିନ୍ନ ହେଉଛି ପଣିକିଆ କରିପାରିବା କିମ୍ବା ଅନ୍ୟ କୌଣସି ଯେକୌଣସି ଯୋଗ ବିୟୋଗ କରିପାରିବା, ବହୁତ କିଛି କଥା ଅଛି। କ୍ରୀଡ଼ା ହିଁ ଶିକ୍ଷାଦାନର ଉପଯୁକ୍ତ ପଦ୍ଧତି। ଖେଳ ମାଧ୍ୟମରେ ଛୁଆମାନେ ଭାବୁଥିବେ ଆମେ ଖେଳୁଛେ, କିନ୍ତୁ ସେ ଭିତରେ ସେମାନେ ଅନେକ କିଛି ଜିନିଷ ଶିଖି ଯାଇଥିବେ।
କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀ ସ୍ୱାଧୀନ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷା ଲାଭ କରିଥାଏ। କ୍ରୀଡ଼ା ଦ୍ୱାରା ଶିକ୍ଷାର୍ଥୀ ସ୍ୱାଧୀନ ମାନେ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱତଃସ୍ଫୂର୍ତ୍ତ ଭାବରେ, ମାନେ ନିଜର ଇଚ୍ଛା ଅନୁସାରେ, ମାନେ ନିଜ ଖୁସି ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷା ଲାଭ କରିଥାଏ। ତାପରେ ଆସିଲା ଭ୍ରମଣ ଓ ପର୍ଯ୍ୟବେକ୍ଷଣ, ଭିଜିଟ୍ ଆଣ୍ଡ ଅବଜରଭେସନ୍। ଏମିଲିକୁ କିଛି ପାଠ ପଢ଼ାଇବା ଦରକାର ନାହିଁ। ଏମିଲି ଗୋଟେ ଝିଅର ନାମ, ଗୋଟେ ଛୋଟ ଝିଅଟା ଥିଲା, ତାକୁ ପାଠ ପଢ଼ାଇବା କିଛି ଦରକାର ନାହିଁ। ସେ ନିଜର ଅନ୍ୱେଷଣ କରି ଶିକ୍ଷା ଲାଭ କରୁ। ସେ ନିଜେ ନିଜେ ଅବଜର୍ଭ କରିକି, ନିଜେ ନିଜେ ସିଚୁଏସନ୍ ତା ସାମ୍ନାକୁ ଆସିକି ଯଦି ସମାଧାନ କରିକି ଶିଖୁ, ଅନ୍ୱେଷଣ କରିକି ଶିକ୍ଷା ଲାଭ କରୁ। ସେଇଟା ହେଉଛି ରୁସୋ ତାଙ୍କର ଅବଜରଭେସନ୍ କରିଥିଲେ ଯେ ସେଇ ଏମିଲି ପୁସ୍ତକ ସେଥିପାଇଁ ସେ ଲେଖିଥିଲେ। ଏହାର ଅର୍ଥ ଶିକ୍ଷାର୍ଥୀ ନିଜେ ନିଜର ପରିବେଶ, ନଦୀ, ପାହାଡ଼କୁ ପର୍ଯ୍ୟବେକ୍ଷଣ କରୁ ଓ ଶିକ୍ଷା ଲାଭ କରୁ। ଶିକ୍ଷାର୍ଥୀର ପରିବେଶ ଭିତରେ ଯାହା ବି ଅଛି, ନଦୀ ଥାଉ, ଝରଣା ଥାଉ, ପାହାଡ଼ ଥାଉ କିମ୍ବା ଯେକୌଣସି ସିଚୁଏସନ୍ ଥାଉ, ପର୍ଯ୍ୟବେକ୍ଷଣ କରି ଶିକ୍ଷା ଲାଭ କରୁ। ତାପରେ ହେଉଛି ନାରୀ ଶିକ୍ଷା ଉପରେ ସେ ଫୋକସ୍ କରିଥିଲେ। ନାରୀ ଶିକ୍ଷାରେ ସେ କହିଥିଲେ ଯେ ରୁସୋ ନାରୀ ଶିକ୍ଷା କେବଳ ଆଦର୍ଶ ଗୃହିଣୀ ହେବା ଲକ୍ଷ୍ୟ ନେଇ ଉଦ୍ଦିଷ୍ଟ ହେବା ବାଞ୍ଛନୀୟ। ନାରୀ କାର୍ଯ୍ୟ ପୁରୁଷର ମନୋରଞ୍ଜନ ଏବଂ ସେବା କରିବା, ନାରୀକୁ ଏଥିପାଇଁ ପ୍ରସ୍ତୁତ ହେବା ଶିକ୍ଷା ଦେବା ଉଚିତ, ପ୍ରସ୍ତୁତି ହେବା ଶିକ୍ଷା ଦେବା ଉଚିତ। ତାପରେ ହେଉଛି ନାସ୍ତିବାଚକ ଶିକ୍ଷା। ଅସ୍ତିବାଚକ ଶିକ୍ଷାର ଘୋର ବିରୋଧୀ ରୁସୋ ଶିକ୍ଷାର୍ଥୀକୁ ଜ୍ଞାନ, ଅନୁଭୂତି ଏବଂ କୌଶଳ ଅର୍ଜନ ପାଇଁ ସିଧାସଳଖ ସୁଯୋଗ ଦେବା ଉଚିତ। ନାସ୍ତିବାଚକ ଶିକ୍ଷା, ମୁଁ କହିଥିଲି ନାସ୍ତିବାଚକ ଶିକ୍ଷା ବିଷୟରେ ଆଲୋଚନା କରୁଥିଲି। ନାସ୍ତିବାଚକ ଶିକ୍ଷା ଆମେ କାହାକୁ କହିବା? ତ ଅସ୍ତିବାଚକ ଶିକ୍ଷାର ଘୋର ବିରୋଧୀ ରୂପେ ଶିକ୍ଷାର୍ଥୀକୁ ଜ୍ଞାନ, ଅନୁଭୂତି ଏବଂ କୌଶଳ ଅର୍ଜନ କରିବା ସିଧାସଳଖ ସୁଯୋଗ ଦେବା, ଡାଇରେକ୍ଟଲି ହେଉଛି ଆମେ ସୁଯୋଗ ଦେବା ତାକୁ ଉଚିତ ଓ ଶିକ୍ଷାର୍ଥୀ ନିଜକୁ ଇଚ୍ଛା ଅନୁସାରେ ଜ୍ଞାନ, ଅଭିଜ୍ଞତା ଅର୍ଜନ କରିବ ଓ ଶିକ୍ଷାର୍ଥୀକୁ ପ୍ରତ୍ୟକ୍ଷ ଜ୍ଞାନ କୌଶଳ ପ୍ରଦାନ କରିବ। ଡାଇରେକ୍ଟଲି ଯେଟା ହେଉଛି ଜ୍ଞାନ ପାଇବ, ସେ କେବେ ବି ଭୁଲିବ ନାହିଁ। ଶିକ୍ଷାର୍ଥୀଙ୍କ ଭୂମିକା କ'ଣ ରହିବା ଦରକାର ନା ଶିକ୍ଷାର୍ଥୀଙ୍କ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବନ୍ଧୁ, ସହାୟକ, ପଥ ପ୍ରଦର୍ଶକ, ପରାମର୍ଶଦାତା। ଶିକ୍ଷକ କେମିତି ହେବା ଦରକାର? ଶିକ୍ଷକଙ୍କର ତାଙ୍କର ବନ୍ଧୁ, ସହାୟକ। ସେମାନେ ଯେଟା ହେଉଛି ଧରାଯାଉ କିଛି ଛୁଆ ହେଉଛି ପାରୁନାହାନ୍ତି, କିଛି ଛୁଆ ପାରୁଛନ୍ତି। ଯେ ଛୁଆମାନେ ପାରୁନାହାନ୍ତି ସେମାନେ ସେତେବେଳେ ଶିକ୍ଷକ କି କରିବେ ନା ସେମାନଙ୍କୁ ଯଦି ଯାଇକି ସାହାଯ୍ୟ କରିବେ କି ଏମିତି କର କି ଏଇଟା ହେଉଛି ସଲ୍ଭ ହେଇଯିବ। ପଥ ପ୍ରଦର୍ଶକ ଓ ପରାମର୍ଶଦାତା ରୂପରେ ରହିବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କୁ ସେ ଆଢ଼ୁଆଳରେ ରହି ସାହାଯ୍ୟ କରିଥାନ୍ତି। ଶିକ୍ଷାଦାନ ଏବଂ ଶିକ୍ଷଣ ପରିସ୍ଥିତି ଶିକ୍ଷକ କେବଳ ପଥ ପ୍ରଦର୍ଶକ, ଜଣେ ଉପଯୁକ୍ତ ପର୍ଯ୍ୟବେକ୍ଷକ ଭାବେ ଶିକ୍ଷକ କାର୍ଯ୍ୟ କରିଥାନ୍ତି। ପାଠ୍ୟ ବିଷୟ ଉପରେ ଅଧିକ ଜ୍ଞାନ ନ ଦେଇ ସ୍ୱାଧୀନ ଭାବରେ ଶିକ୍ଷା ଅର୍ଜନ କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀକୁ ପ୍ରେରଣା ଯୋଗାଇଥାନ୍ତି। ପ୍ରେରଣା ଦେବେ, ଡାଇରେକ୍ଟ ଯାଇକି କ୍ୱେଶ୍ଚନ୍ ଆନ୍ସର୍ କହିଦେବେନି। ସେମାନେ ପ୍ରେରଣା ଦେବେ, ଏମିତି କର, ଏମିତି ବାହାରିବ, ଆଉ କିଏ ହେଇପାରିବ, ତୁମେ ଏଇଟା କରିଛ ଯେ ଆଉ ଟିକେ ହେଲେ ଭଲ ହେଇଥାନ୍ତା। ଏମିତି ଶିକ୍ଷକ ହେଉଛି ମୋଟିଭେଟ୍ କରିପାରିବେ ପିଲାମାନଙ୍କୁ। ଶିକ୍ଷା ପ୍ରତି ଅବଦାନ। ଶିକ୍ଷା ପ୍ରତି ରୁସୋଙ୍କର ଶିକ୍ଷା ପ୍ରତି ଅବଦାନ କ'ଣ ଥିଲା ନା ରୁସୋଙ୍କର ଶିକ୍ଷା କ୍ଷେତ୍ରକୁ ଶିଶୁକୈନ୍ଦ୍ରିକ ଶିକ୍ଷା, ନାସ୍ତିବାଚକ ଶିକ୍ଷା, ପ୍ରକୃତିରୁ ପର୍ଯ୍ୟବେକ୍ଷଣ ଏକ ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ ଶିକ୍ଷା ଅର୍ଜନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନାସ୍ତିବାଚକ ଶିକ୍ଷା, ପ୍ରକୃତିରୁ ପର୍ଯ୍ୟବେକ୍ଷଣ, ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରି ତା ଚାରିପାଖରେ ଯାହା ବି ଘଟିଯାଉଛି ପର୍ଯ୍ୟବେକ୍ଷଣ କରି, ମାନେ ଦେଖିକି ଏକ ପ୍ରତ୍ୟକ୍ଷ ଅନୁଭୂତି ମାଧ୍ୟମରେ, ଏକ ଡାଇରେକ୍ଟଲି ଏକ୍ସପିରିଏନ୍ସ ମାଧ୍ୟମରେ ଶିକ୍ଷା ଅର୍ଜନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। କିଏ ନା ରୁସୋ। ବିଶେଷ କରି ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ ଭାବରେ ଶିକ୍ଷା ଅର୍ଜନ କରିବା ପାଇଁ ସେ ଯେଉଁ ପ୍ରେରଣା ଦେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ତାହାକୁ ହେଉଛି ଭାରତୀୟ ଶିକ୍ଷା ସମାଜ ଗ୍ରହଣ କରିଛି। ଏହିସବୁ ଅବଦାନ ରୁସୋଙ୍କୁ ସମଗ୍ର ପୃଥିବୀରେ ଏକ ସ୍ୱତନ୍ତ୍ର ପରିଚିତ ଆଣିଦେଇଛି। ଏହିସବୁ ଅବଦାନ ପାଇଁ ରୁସୋକୁ ସମଗ୍ର ପୃଥିବୀରେ ଏକ ସ୍ୱତନ୍ତ୍ର ପରିଚିତ ଆଣିଦେଇଛି। ଶିକ୍ଷାର ବିଭିନ୍ନ କ୍ଷେତ୍ର ପାଇଁ ତାଙ୍କର ନିମ୍ନଲିଖିତ ଅବଦାନ ଗୁଡ଼ିକ ଉଲ୍ଲେଖଯୋଗ୍ୟ। ଶିକ୍ଷା କ୍ଷେତ୍ରରେ ତାଙ୍କର କି କି ଅବଦାନ ରହିଥିଲା ନା ଶିଶୁ କୈନ୍ଦ୍ରିକ ଶିକ୍ଷା ଆଧୁନିକ ଶିକ୍ଷା ପ୍ରଣାଳୀକୁ ତାଙ୍କର ଶ୍ରେଷ୍ଠ ଅବଦାନ। ଶିଶୁ କୈନ୍ଦ୍ରିକ ଶିକ୍ଷା, ଶିକ୍ଷାର୍ଥୀ କୈନ୍ଦ୍ରିକ, ଯେଟାକୁ କୁହାଯାଏ ଶିଶୁ କୈନ୍ଦ୍ରିକ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଆଧୁନିକ, ମାନେ ଶିକ୍ଷାର୍ଥୀକୁ ବେସ୍ କରିକି ଆମେ ପାଠ ପଢ଼ାଇବା। ଶିଶୁ କୈନ୍ଦ୍ରିକ ଶିକ୍ଷା ଆଧୁନିକ ଶିକ୍ଷା ପ୍ରଣାଳୀକୁ ତାଙ୍କର ଶ୍ରେଷ୍ଠ ଦାନ। ମୁକ୍ତ ପରିବେଶ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଉପରେ ସେ ଗୁରୁତ୍ୱ। ଯଦି ଜଣେ ଗୋଟେ ପିଲା ହେଉଛି ମୁକ୍ତ ପରିବେଶରେ ହେଉଛି ଶିକ୍ଷା ଲାଭ କରେ, ଡାଇରେକ୍ଟଲି ଏକ୍ସପିରିଏନ୍ସ ପାଇଁ, ଯେଉଁଟାକି ତାର ହେଉଛି ଶିକ୍ଷା କ୍ଷେତ୍ରରେ ଦୀର୍ଘସ୍ଥାୟୀ ହୁଏ, ସେ କେବେ ବି ଭୁଲି ନଥାଏ, ସେ ଉପରେ ଫୋକସ୍ କରିଛନ୍ତି। ମୁକ୍ତ ପରିବେଶ ଶିକ୍ଷାଦାନ ଶିକ୍ଷା ଗ୍ରହଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଯେମିତି ସତ୍ୟବାଦୀ ବନ ବିଦ୍ୟାଳୟ କଥା ମୁଁ ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ମୁକ୍ତ ପରିବେଶର ଶିକ୍ଷା, ଗୋପବନ୍ଧୁ ମୁକ୍ତ ପରିବେଶ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ସେମିତି ରୁସୋ ମୁକ୍ତ ପରିବେଶ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରତ୍ୟେକ ଅନୁଭୂତି ଦ୍ୱାରା ଶିକ୍ଷା ଲାଭ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। କ୍ରୀଡ଼ା ପଦ୍ଧତି, କ୍ରିୟା ପ୍ରଧାନ ପଦ୍ଧତି ଏବଂ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ ଶିକ୍ଷା କ୍ଷେତ୍ର ପାଇଁ ତାଙ୍କର ଅନନ୍ୟ ଅବଦାନ ଅଟେ। କ୍ରୀଡ଼ା ପଦ୍ଧତି, ପ୍ଲେ ମେଥଡ଼, କ୍ରିୟା ପ୍ରଧାନ ପଦ୍ଧତି, କ୍ରିୟା ପ୍ରଧାନ ପଦ୍ଧତି ଏବଂ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ ଶିକ୍ଷା କ୍ଷେତ୍ର ପାଇଁ ତାଙ୍କର ଅନନ୍ୟ ଅବଦାନ ଅଟେ।
ଅନୁଶାସନ ଦଣ୍ଡ ପ୍ରୟୋଗକୁ ବିରୋଧ ଦ୍ୱାରା ଦଣ୍ଡମୁକ୍ତ ଶିକ୍ଷାଦାନ ସମ୍ଭବପର ବୋଲି ସେ କହିଛନ୍ତି। ଅନୁଶାସନ, ବର୍ତ୍ତମାନ ତ ଦେଖିଥିବେ ଦଣ୍ଡମୁକ୍ତ ଅଞ୍ଚଳ ସବୁଆଡ଼େ। ଅନୁଶାସନ ଏବଂ ଦଣ୍ଡର ପ୍ରୟୋଗକୁ ବିରୋଧ ଦ୍ୱାରା ଦଣ୍ଡମୁକ୍ତ ଶିକ୍ଷାଦାନ ସମ୍ଭବ ବୋଲି ସେ କହିଛନ୍ତି। ସହଜାତ ଗୁଣର ବିକାଶ ପାଇଁ ସ୍ୱାଧୀନତା ପ୍ରଦାନ ଶିକ୍ଷାକୁ ଆଗକୁ ଯିବା ସାହାଯ୍ୟ କରିଥାଏ, ସେ ମତବ୍ୟକ୍ତ କରୁଛି। ସହଜାତ ଗୁଣର ବିକାଶ ପାଇଁ, ସହଜାତ ଗୁଣର ବିକାଶ ମାନେ ସମସ୍ତଙ୍କୁ ସାହାଯ୍ୟ କରିବା। ସହଜାତ ଗୁଣ ବିକାଶ ପାଇଁ ସ୍ୱାଧୀନତା ପ୍ରଦାନ ଶିକ୍ଷାର୍ଥୀଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିଥାଏ। ସମସ୍ତଙ୍କ ସାଙ୍ଗରେ ସମାନବର୍ତ୍ତିତା ହେବା, ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବା, ସହଜାତ ପ୍ରବୃତ୍ତି ହେଲା। ଖେଳିବା ଯେମିତି ଗୋଟେ ତାଙ୍କ ସହଜାତ ପ୍ରବୃତ୍ତି, ତାଙ୍କର ଇଚ୍ଛା, ସେଇ ସମୟରେ ତାଙ୍କର ଇଚ୍ଛା ହେଇଥାଏ ଯେ ଆମେ ଖେଳ ମାଧ୍ୟମରେ ଶିଖିବା, ଖେଳିକି ଶିଖିବା, କ୍ରୀଡ଼ା ମାଧ୍ୟମରେ ଶିଖିବା, ସେଇଟାକୁ କୁହାଯାଏ ସହଜାତ ପ୍ରବୃତ୍ତି। ଶିକ୍ଷା କ୍ଷେତ୍ରରେ ନାସ୍ତିବାଚକ ଶିକ୍ଷା ରୁସୋଙ୍କର ଏକ ମହାନ ଅବଦାନ ଅଟେ। ଶିକ୍ଷା କ୍ଷେତ୍ରରେ ନାସ୍ତିବାଚକ ଶିକ୍ଷା ରୁସୋଙ୍କର ଏକ ମହାନ ଅବଦାନ ଅଟେ। ସମଗ୍ର ମାନବ ଜଗତକୁ ପ୍ରାକୃତିକ ପ୍ରତ୍ୟାବର୍ତ୍ତନ ସ୍ଲୋଗାନ ଜନସଚେତନ ପାଇଁ ଏକ ଅସ୍ତ୍ର ସଦୃଶ ଥିଲା। ସମଗ୍ର ମାନବ ଜାତିକୁ ପ୍ରାକୃତିକ ପ୍ରତ୍ୟାବର୍ତ୍ତନ ମାନେ ପ୍ରକୃତି କୋଳରେ ଶିଖିବା, ପ୍ରାକୃତିକ ପ୍ରତ୍ୟାବର୍ତ୍ତନ ସ୍ଲୋଗାନ ଜନସଚେତନ ପାଇଁ ଏକ ଅସ୍ତ୍ର ଥିଲା। ନିହାତି ରୁସୋ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ପ୍ରକୃତି କୋଳରେ ଶିକ୍ଷା ଲାଭ, ଯେ ଶିକ୍ଷା ଲାଭ କରିଥାଏ, ଯିଏ ବି ଶିକ୍ଷା ଲାଭ କରିଥାଏ, କିଛି ପିଲାମାନଙ୍କୁ ଯଦି ଆମେ ଶିକ୍ଷା ଲାଭ କରିବା, ତାଙ୍କର ହେଉଛି ଶିକ୍ଷଣ ନିଶ୍ଚିତ ଦୀର୍ଘସ୍ଥାୟୀ ହେବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ହେଉଛି ମୁଁ ଶିକ୍ଷଣ ପ୍ରକ୍ରିୟା ବିଷୟରେ ନେକ୍ସଟ ବିଷୟରେ ବୁଝେଇବି। ଠିକ୍ ଅଛି, ରହୁଛି, ଧନ୍ୟବାଦ।